ଶୁଖିଲାଟାରେ ଆମ ଜୀବନ ନେଇଥାନ୍ତା।
କଣ ହେଇଥିଲା କହିଲୁ ବାବା, କଣ ହେଇଥିଲା?
ନଜର କରିନି।
ହଁ,
ନଜର କରିନି।
ନଜର କରିନି।
ନଜର କରନା କଣ ମାନେ? ମୁଁ ତ ଏ ବାବୁଙ୍କ କଥା ଶୁଣିବା ଆଗରୁ ତମ କଥା ପ୍ରଥମେ ଶୁଣିବି। କଣ ହେଇଥିଲା କହିଲ? ନଜର କରନା ମାନେ କଣ ହେଇଥିଲା ଜିନିଷଟା?
ତମେ ରାସ୍ତାରେ ଗାଡି ଚଲାଉଛ, ତମେ ଆଗକୁ ଦେଖିବନି?
କଣ ହେଇଥିଲା?
ଦେଖିଥିଲ, ଆଗକୁ ଅନେଇଥିଲ, ତମେ କୋଉ ଗାଡିକି ଦେଖିକି କାଟିଲ? ଆମକୁ ଦେଖିକି ଆମକୁ ଚଢଉଥିଲ, ଆମେ ପାଟି କରିକି ପଛ ଗାଡି ତମେ ଦେଖିକି କାଟୁଥିଲ।
ଆପଣ ବାଁ ପଟେ ଥିଲେ ନା ଡାହାଣ ପଟେ ଥିଲେ?
ଆମେ ଆଜ୍ଞା ପୁରା ବାହାରେ ଅଛୁ ବା।
ବାଁ ପଟେ ଥିଲେ।
ପୁରା ବାହାରେ ଅଛୁ।
ସେ କାଟିଲା, କୁଆଡକୁ କାଟିଲା ଭାଇ?
ଡାହାଣୁ କାଟିକି।
ଡାହାଣୁ
ଡାହାଣୁ କାଟିକି ଗାଡି ଚଲାଉଛନ୍ତି, କଣ ଆଜ୍ଞା କହିବେ କୁହନ୍ତୁ?
କାଇଁ ତମ ଗାଡି ପଛରୁ ଆସୁଥିଲା ଦେଖିନା? ଆପଣ କଣ ଓଭରଟେକ୍ କରୁଥିଲେ?
ନାହିଁ।
ନାଇଁ, ଏଇପଟେ ରଙ୍ଗରେ ସବୁ ଗାଡି ଯାଉଛି।
ଆଉ
ଶୁଣନ୍ତୁ, ଆମେ ଯାଉଛୁ କିଛି, ଶୁଣନ୍ତୁ, ପୁରା ଫାଙ୍କା ରୋଡ।
ହଁ,
ତା ବାଁ ପଟେ ବି କେହି ନାହାନ୍ତି।
ତା ବାଁ ପଟେ କେହି ନାହାନ୍ତି, ଆମକୁ ସେ ଦେଖିକି ଗାଡି କାଟୁ।
ଡାହାଣକୁ ମଡଉଥିଲ।
ନାଇଁ, ତମେ ଆମକୁ ଦେଖିଛ ନା ନାହିଁ? ଦେଖିଥିଲ ନା ନାହିଁ କହିଲେ?
ଦେଖିନି।
ଦେଖିନାହାନ୍ତି ବା, ସେଟା।
ମାନେ ଗାଡି ଚଲାଉଛ, ଏଡେ ବଡ ଗାଡି ଖଣ୍ଡେ ଚଲାଉଛ, ଲୋକଙ୍କୁ ଦେଖିନା? ଏଡେ ବଡ ଗାଡିଟା, ଏଇ ସେଇ ଯୋଉ ଗାଡିଟା, ଏଡେ ବଡ କାରଟାକୁ ଦେଖିନ, ତାହେଲେ ଛୋଟିଆ ମୋଟିଆ ବାଇକ୍ କି ମୋଟର ସାଇକେଲ ହେଲେ କଣ ହେଇଥାନ୍ତା? ତାଙ୍କୁ ତ ଆଖିକି ଦେଖାଯିବନି। ନଜର କରିନ, ଶୁଣ, ନଜର କରିନ କହିବନି। ଏଡେ ବଡ ଗାଡି ଚଲାଉଛ ମାନେ ତମର ବହୁତ ଜିମେଦାରୀ ଅଛି। ତମେ ନଜର କରିନ କହିଦେଇ ଗାଡି ଚଲେଇବ? ନାଇଁ, କଣ ହେଲା କଣ କହିଲେ?
ଶୁଣନ୍ତୁ ଆଜ୍ଞା, ଆମେ ଯାଉଛୁ ଆମର ଲେଫ୍ଟ, ବୁଝିଲେ କି?
ହଁ, ଏଇ ଯୋଉ ଗାଡି ଯେମିତି ଯାଉଛି,
ଯେମିତି ଯାଉଛୁ, ଶୁଣନ୍ତୁ, ସିଏ ତ ଗଲେ ଡାହାଣରେ ଅଛି, ଆମେ ପୁରା ବାଁରେ ଅଛୁ।
ହଁ, ଏମିତି ଯାଉଛି।
ହଁ, ଲେଫ୍ଟରେ, ତାପରେ ସେଇଠୁ
ସିଏ ବାବୁ ଆସୁଛନ୍ତି, ସିଧା ଆସୁଥିଲେ, ସିଏ ସଡନ କରି ଡାହାଣ ପଟକୁ ମଡେଇଲେ ଗାଡି।
ସେ ସିଧା ଆସୁଥିଲେ, ସେ ଡାହାଣକୁ ମଡେଇଦେଲେ।
ଡାହାଣକୁ ମଡେଇଲେ ଗାଡି।
ଆରେ ଭାଇ, ତମେ ସିଧା ଆସୁଥିଲ, ଡାହାଣକୁ କାଇଁ ସଡନ ମଡେଇଲ? ନାଇଁ, ଶୁଣ, ସିଧା ଆସୁଥିଲ, ନିଦ ଲାଗିଗଲା ଆଉ?
ମୁଁ ନଜର କରିନି।
ହଁ, ନାଇଁ, ନଜର କରିନ କହିଲେ ହବ?
ହେଲା କି ସେ ନଜର।
ଇଏ ଏତେ ଗାଡି ଆସୁଛି, ତମେ ରାସ୍ତା ଉପରେ ଚାଲୁଛ, ଏ ଗାଡିଟା ସିଧା ତମ ଆଗରୁ ଯାଉଥିଲା ନା ନାଇଁ? ତମ ଆଗରୁ ଯାଉଥିଲା।
ହଁ, ସେ ଗାଡି ସେ କାଟିକି ପଳେଇଲା। ମୁଁ
ତମ ଆଗରୁ ଗୋଟେ ଗାଡି ଯାଉଛି, ତମେ ଦେଖିବନି? ହେଁ,
ଏମିତିଆ ଡ୍ରାଇଭର ଦିଅନ୍ତି?
ତମେ ଆଗ ନିଦ ଲାଗିଥିଲା କି କଣ? ସତ କହିଲ, ନିଦ ବି ଲାଗି। ଓ ବାବୁ, ଶୁଣ, ଇଆଡ଼େ ଶୁଣ। ଏଡ଼େ ବଡ଼ ଗାଡ଼ି ଚଲାଉଛ, ଏତେ ବେଦାୟିତ୍ୱର ସହିତ ଚଲାଉଛ, ତମ ଯୋଗୁଁ ଏଇନେ କେଇଟା ଲୋକ ମରିଥାନ୍ତେ କହିଲ? ହେଁ, ଇଏ ବାବୁ ଖୁବ୍ ଭଲ ଲୋକ ବୋଲି ତମକୁ ଛାଡ଼ିଦେଲା, ଆଉ କିଏ ହେଇଥିଲେ ଏଇ ରୋଡ଼ ଉପରେ ତମକୁ ଭଲ କରି ଛେଚି ଦେଇଥାନ୍ତା। ଆଉ ବାବୁ, କ'ଣ କରିବା, ଏ ତ ଏମିତି ଭୁଲ କରିଛନ୍ତି, ଆଉ କ'ଣ କରିବା? ଆଉ ଯାଆନ୍ତୁ ଆପଣ। ଆଉ
ଯା ଯା, ଦେଖିକି ଚଲା ଗାଡି।
ମୁଁ ବର୍ତ୍ତମାନ ଧବଳେଶ୍ୱର ରୋଡ଼ରେ ଥିଲି। ଧବଳେଶ୍ୱର ରୋଡ଼ରେ ଏଇ ଗାଡ଼ିଟି ଦେଖନ୍ତୁ, ଏଇ ଗାଡ଼ି ଠିକ୍ ତାର ରାସ୍ତାରେ ଯାଉଥିଲା, କିନ୍ତୁ ପଛରେ ଯୋଉ ଟ୍ରକଟା ଠିଆ ହେଇଛି, ସେ ଟ୍ରକଟା ହଠାତ୍ କିନା କ'ଣ ହେଲା, ସିଧା ନ ଯିବା ପରିବର୍ତ୍ତେ ଡାହାଣକୁ ମାରିଦେଲା, ମାନେ ଡାଇରେକ୍ଟ ଆଙ୍କ ଉପରେ ଚଢ଼େଇବା ପାଇଁ। ଡ୍ରାଇଭରକୁ ପଚାରିଲା ବେଳକୁ କହୁଛି ମୁଁ ଦେଖିନଥିଲି, ଅନ୍ୟମନସ୍କରେ। ବଡ଼ ଆଶ୍ଚର୍ଯ୍ୟ କଥା, ଅନ୍ୟମନସ୍କରେ ବି ଗାଡ଼ି ଏମିତି ଚଲାଉଛନ୍ତି। ତେଣୁ ମୁଁ କହେ ବେପରୁଆ ଗାଡ଼ି ଚଳାନା ଯୋଗୁଁ ହିଁ ଦୁର୍ଘଟଣା ଘଟିଥାଏ। ଏ ଯୋଉ ବର୍ତ୍ତମାନ ଦୁର୍ଘଟଣା ଘଟିବାକୁ ଯାଉଥିଲା, ଇଏ ବି ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ। ଡ୍ରାଇଭରକୁ ପଚାରିଲା ବେଳକୁ ସେ କହୁଛି ମୁଁ ଶୋଇନଥିଲି କିମ୍ବା ସେ ବି ମଦ ଫଦ ପିଇନି। ତେଣୁ ଅନ୍ୟମନସ୍କରେ ବି ଗାଡ଼ି ଧକ୍କା କରୁଛନ୍ତି ଆଇରନ୍ ଟ୍ରକ୍ ଡ୍ରାଇଭର ମାନେ। ତେଣୁ ଆପଣମାନେ କହିବେ ଯେ ମୁଁ ସବୁବେଳେ ଭୁଲ କହୁଛି।